ସ୍ତୋତ୍ରମ୍। ନରାତଙ୍କୋତଙ୍କ ଶରଣ ଶରଣ୍ୟେ ଭ୍ରାନ୍ତିହରଣ ଘନଶ୍ୟାମୋ ରାମ ବ୍ରଜ ଶିଶୁ ବୟସ୍ୟାର୍ଜ ଅର୍ଜୁନ ସଖଃ ସ୍ୱୟଂଭୂତାନଂ ଜନକ ଉଦିତାଚାର ସୁଖଦ ଶରଣ୍ୟେ ଲୋକେଶ ମମ ଭବତୁ କୃଷ୍ଣ ଅଖି ବିଷୟ। ଯାହାଙ୍କ କୃପାରୁ ସମସ୍ତ ଭୟ ଦୂର ହୋଇଯାଇଥାଏ, ଯିଏ ଆଶ୍ରୟର ଆଶ୍ରୟ, ବାମାବ ରାମବତାରର ଧାରା, ଘନଶ୍ୟାମ, ବ୍ରଜବାସୀ, ଅର୍ଜୁନଙ୍କର ସଖା, ସ୍ୱୟଂଭୂତ, ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି, ସେହି ଶରଣ ରକ୍ଷକ ଶ୍ରୀକୃଷ୍ଣ ମୋର ଦୃଷ୍ଟିଗୋଚର ହୁଅନ୍ତୁ। ଯଦା ଧର୍ମାଗ୍ଲାନିର୍ଭବତି ଜଗତାଂ କ୍ଷବଣ କ୍ଷବକାରଣୀ ତଦା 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 ଲୋକସ୍ୱାମୀ ପ୍ରକଟିତ ବପୁ ସେତୁ ଦୃଗଜଃ ସତାଂ ଧାତା ସ୍ୱଚ୍ଛ ନିଗମ ଗୁଣ ଗୀତ ବ୍ରଜପତି ଶରଣ୍ୟ ଲୋକେଶ ମମ ଭବତୁ କୃଷ୍ଣ ଅଖି ବିଷୟ। ସଂସାର ଧର୍ମଚ୍ୟୁତ ହେଲେ ଯେ ସନ୍ଥମାନଙ୍କୁ ପାଳନ କରି ଦୁଷ୍ଟମାନଙ୍କୁ ନାଶ କରନ୍ତି, ଧର୍ମ ସଂସ୍ଥାପନ କରନ୍ତି, ବେଦ ବାକ୍ୟ ଯାହାଙ୍କର ଗୁଣ ବିଶଦ ଭାବରେ ଗାନ କରନ୍ତି, ସେହି ଶରଣ ଜନ ରକ୍ଷକ ଶ୍ରୀକୃଷ୍ଣ ମୋର ଦୃଷ୍ଟିଗୋଚର ହୁଅନ୍ତୁ। ଇତି ହରିଖୀଳାତ୍ମରାଧିତ ଶଙ୍କରେଣ ଶ୍ରୁତି ବିଶଦ ଗୁଣ ଅସ୍ତୁ ମାତୃମୋକ୍ଷାର୍ଥମାଦ୍ୟଃ ଯତିବର ନିକଟେ ଶ୍ରୀଯୁକ୍ତ ଆବିର୍ଭୁବଃ ସ୍ୱଗୁଣ ବ୍ରୂତ ଉଦାର ଶଙ୍ଖ ଚକ୍ରାବଜହସ୍ତଃ। ସଦ୍ଗୁରୁ ଆଦିଶଙ୍କର ମାତୃମୋକ୍ଷ ନିମନ୍ତେ ଶ୍ରୀକୃଷ୍ଣଙ୍କୁ ଆରାଧନା କରିଥିଲେ ଓ ସେ କୃଷ୍ଣ ପ୍ରାପ୍ତ ହୋଇଥିଲେ। ଶ୍ରୀ ଶଙ୍କର କୃଷ୍ଣଙ୍କୁ ଆରାଧନା କରି କହିଛନ୍ତି, ଶ୍ରୀକୃଷ୍ଣ ସୃଷ୍ଟିର ଆତ୍ମା, ମୂଳ ପିଣ୍ଡ, ଆଦିକନ୍ଦ। ତାଙ୍କର ଅସୀମ ଗୁଣ ରାଶି ସମସ୍ତ ବେଦ, ଗୀତା ଓ ଶ୍ରୁତିମାନଙ୍କରେ ବର୍ଣ୍ଣନା ହୋଇଛି। ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଶ୍ରୀକୃଷ୍ଣ ଗୁଣର ପଟାନ୍ତର ନାହିଁ। ଇତି ଶ୍ରୀକୃଷ୍ଣ ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍।